ହଉନି, ମୁଁ ସେ ଝିଅକୁ ଡକେଇ ଦଉଛି। ଆରେ କିଏ ଅଛ? ସେ ଝିଅକୁ ଯଥାଶୀଘ୍ର। ଠିକ ଅଛି, ଶୁଣ, ଏ ଝିଅ ତ ସବୁ ପରିଚୟ ଦେଇ ସାରିଛି। ଏ ଝିଅ ଏକ କଟା ମୁଣ୍ଡ ଧରି ଶିବ ମନ୍ଦିର ଭିତରେ ପ୍ରବେଶ କରିଥିଲା। ଏ କଥା ସତ କି ମିଛ ତାକୁ ପଚାର, ପଚାର ତମେ।
ମହାରାଜ, କଣ ପଚାରିବୁ ବା? ଏଇଟା ପ୍ରକୃତରେ ସତ ହେଇଥିବ, କାରଣ ହେଇ ଅଲେଖ ପରା ଜନ୍ମ ହଉ ହଉ ତା ମାକୁ ଖାଇଦେଲା, ମୋ ଘରକୁ ଗଲା ଯେ ମୋ ଘରେ ନିଆଁ ଲଗେଇଦେଲା, ଆଉ କେତେ ଦିନ ତ ପରେ ତା ବୋପାକୁ ବି ଖାଇଦେଲା, ଆଉ କଣ ଜାଣିଛନ୍ତି, ମୋର ପରା ସେ ଗାଈ ଗୋରୁକୁ ମାରି ଦେଇଥିଲା। ଆଉ ଏ ଅଲେଖକୁ କଣ ବିଶ୍ୱାସ ଅଛି ବା? ସିଏ ନିଶ୍ଚୟ କଟା ମୁଣ୍ଡ ନେଇକି ଯାଇଥିବ।
ଶୁଣ, ତମେ ପରା ବିଶ୍ୱାସ ଯାଉନଥିଲ, ଏବେ ଶୁଣିପାରୁଛ ତ? ଶୁଣିପାରୁଛ କଣ କହୁଛନ୍ତି?
ହଜୁରୁ, ଛୋଟ ମୁହଁରେ ବଡ଼ କଥା କହିବି। ଆମେ ପରା ପୂଜା କଲା ବେଳକୁ ଦେଖିଲୁ ନଡ଼ିଆ ବଦଳରେ ରକ୍ତ ଛାଲ।
ଠିକ ଅଛି, ରୁହ। ଆଚ୍ଛା, ତମେ ଝିଅର କଣ ହବ?
ମୁଁ ତାର ବଡ ମା।
ବଡ ମା ହବ?
ହଁ।
ତମର ପ୍ରକୃତରେ କଣ ବିଶ୍ୱାସ ହଉଛି, ପ୍ରକୃତରେ ଝିଅ ନେଇଥିବ କି ନା?
ତାକୁ ଟିକେ ଛାଡୁନାହାନ୍ତି, ଏଠିକି ପଚାରନ୍ତୁ।
ଠିକ ଅଛି, ମୁଁ ଛାଡୁଛି, ଏ ରାଜ ଦରବାରକୁ ଛାଡୁଛି, ଏ ସଭା ମଧ୍ୟକୁ ଛାଡୁଛି। ତମ ଝିଅକୁ ପଚାର।
କଣ ସତ କଥା ତ ଗୁଣମତ ବଡ ବୋପା ଆଗରେ କହ। ଶୁଣୁନା କିଆ ଝିଆରୀ କଥା।
ବଡ଼ ବାପା, ମୁଁ ଶିବ ମନ୍ଦିରକୁ ନଡ଼ିଆ ନେଇକି ଯାଇଥିଲି। ସେଠିକି ନଡ଼ିଆ କଟା ମୁଣ୍ଡ କେମିତି ଆସିଲା ମୁଁ ଜାଣିନି, ମୁଁ ଜାଣିନି।
ଏ ବା! ଶିବ ମନ୍ଦିର ଭିତରେ ତୁ କଟା ମୁଣ୍ଡ ନେଇ ପ୍ରବେଶ କରିଥିବାରୁ ତୁ ହେଉଛୁ ପ୍ରକୃତରେ ଗୋଟେ ଦୋଷୀ। ମୁଁ ଆଜି ରାଜସଭାରେ ଏ ନ୍ୟାୟ ଦେଉଛି, ଏ ଝିଅ ଦୋଷ କରିଥିବାରୁ ତାର ଆଖି ଦୁଇଟା ତାଡ଼ି ଜଙ୍ଗଲ ଭିତରେ। ଶୁଣ ପୁତୁରା, ଏ ଝିଅର ଆଖି ଦୁଇଟା ତାଡ଼ି ଯଥାଶୀଘ୍ର ନେଇ ଜଙ୍ଗଲ ଭିତରେ ଛାଡ଼ିଦିଅ। ଇଏ ପ୍ରକୃତରେ ଶିବ ମନ୍ଦିର ଭିତରେ।
ପୂଜାରୀ ହେଇକି ଆଖି ତାରିବି?
ମହାରାଜ ତମକୁ କଣ କହିଲେ? ତାର
ଜାଣେ, ଗଙ୍ଗା କରି ଯେତିକି ଭଲ ପାଇଲି ସେତିକି।
କି ଅପରାଧ କରିଥିଲି ମୁଁ? କି ଅପରାଧ କରିଥିଲି? କିଏ?
ଶ୍ରୀମତୀ।
କିଏ? ଶ୍ରୀମତୀ ଡାକୁଛ?
ଆରେ, ତୁମ ଜଙ୍ଗଲ ଭିତରେ କିଏ ସେ କାନ୍ଦୁଛି? ତମେ କିଏ ଭଉଣୀ?
ମୁଁ ହଉଛି ଶ୍ରୀମତୀ। ଆଉ ମୋ ମାଙ୍କ ନାମ ହେଲା ସୁକାନ୍ତି।
କି ଆନନ୍ଦ, ଆନନ୍ଦ ଲାଗିଲା, ଆନନ୍ଦ ଲାଗିଲା।
ନେ ଭଉଣୀ ନେ, ଏଇ ନେ, ମୁଁ ତୋ ପାଇଁ ଜଳ ନେଇ ଆସିଛି।
ନାଇଁ ଭାଇ, ମତେ ଛୁଅନା। ତୁମେ ମତେ ଛୁଅନି ଭାଇ।
ତୋର କଣ ହେଲା ଭଉଣୀ, ମତେ କହ ଥରେ।
ସେଇ ରାକ୍ଷସଟା ମତେ
ନା ଭଉଣୀ ନା, ତୁ ପରା ମୋ ଭଉଣୀ, ତୁ ସେମିତି କହନା। ଚାଲ ଚାଲ ଯିବା।
ନା, ତାଙ୍କେ କରିପାରିବି ନାହିଁ। ମୋ ନାମରେ କଳଙ୍କ ଲାଗିଯାଇପାରିବ ନାହିଁ। ନା, ମୁଁ ଯେମିତି ହେଲେ କୌଣସି ଉପାୟ କରି ମୋ ଶ୍ରୀମତୀକୁ ରକ୍ଷା କରିବି। ହଁ, ମୋ ଶ୍ରୀମତୀକୁ ମୁଁ ରକ୍ଷା କରିବି।
ତୁମେ ଯାଇପାରିବ ନାହିଁ, ତୁମେ ଯାଇପାରିବ ନାହିଁ।
ଘୁଞ୍ଚି ଯାଅ ପ୍ରଭୁ, ମୋ ସମ୍ମୁଖରୁ ତୁମେ ଘୁଞ୍ଚି ଯାଅ।
ମୋର ଏତେ ସାହସ!
ମୋ ସମ୍ମୁଖରେ ସାହସ ଥିଲେ ମୁଁ ସର୍ବପ୍ରଥମେ ଧ୍ୱଂସ କରିଦେବି ପ୍ରଭୁ, ଧ୍ୱଂସ କରିଦେବି।
ତୁମର ଏତେ ଗର୍ବ, ଏତେ ଅହଙ୍କାର!
ପ୍ରଭୁ, ପାଖେ ଯାଅ ମୋ ସାମ୍ନାରୁ ପ୍ରଭୁ, ମୋ ସମ୍ମୁଖରୁ ଘୁଞ୍ଚି ଯାଅ। ମୁଁ ମୋ ଭକ୍ତ ନିକଟରୁ ଆସେ, ତାପରେ ଆପଣଙ୍କ କଥା ବିଚାର।
ତୁମେ କିପରି ଶ୍ରୀମତୀକୁ ରକ୍ଷା କରୁଛ? ମୁଁ ଦେଖିବି ଦେବୀ, ଦେଖିବି। ମୁଁ ହେଉଛି ଦେବ ଦେବ ମହା ରଖିବେ।